କରୋନା ମହାମାରୀ ମୁକାବିଲା ସମୟରେ ଆମେରିକାରେ ବସବାସ କରୁଥିବା ଓଡ଼ିଆ ଲୋକଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
21st ସେଞ୍ଚୁରୀର ସେକେଣ୍ଡ ଡିକାଡରେ ଆମେ ୟାଠୁ ଭଲ ଆଡଭାଣ୍ଟେଜ ପୋଜିସନରେ କେବେ ନଥିଲେ ଓଡ଼ିଆ ଲୋକ।
ଆମେରିକାର ଆଠଟି ସହର ଯଥା Houston, San Francisco, California, Washington, Florida, Minnesota, Alabama ଓ ନ୍ୟୁୟର୍କରେ ବସବାସ କରୁଥିବା 18ରୁ ଅଧିକ ପ୍ରତିଷ୍ଠିତ ଓଡ଼ିଆମାନଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ।
Odia ଲୋକ ଆମର CG ହେଇକି ବସିଛନ୍ତି ୱାଶିଂଟନ ଡିସିରେ। ଓଡ଼ିଆ ଲୋକ ଆମର ସିଜି ହେଇକି ବସିଛନ୍ତି କାଲିଫର୍ଣ୍ଣିଆରେ।
ସମସ୍ତଙ୍କ ଉଦ୍ୟମରେ ଭାରତ ଏବଂ ଓଡ଼ିଶା ପାଇଁ ପୁଞ୍ଜିନିବେଶ ଓ ବିକାଶର ସମ୍ଭାବନା ଆଣିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆପଣମାନେ ଏଇଭଳି ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି। ଆମର ଲୋକମାନେ ସାଉଥ ଇଷ୍ଟ ଏସିଆରେ ପ୍ରଭାବଶାଳୀ ଅବସ୍ଥାରେ ଅଛନ୍ତି। ଆମ ଲୋକମାନେ GCC ଅଞ୍ଚଳରେ ଫାଇନାନ୍ସିଆଲ ମାର୍କେଟର ଲିଡିଂ ପୋଜିସନରେ ଅଛନ୍ତି।
ଆମେରିକାରେ ଓଡ଼ିଆ ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ସମୟ ଆସିଛି ମିଶିକରି ନୂଆ ଉଦ୍ୟମ କରିବା, କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ପ୍ରଚେଷ୍ଟା କରିବା ଏବଂ ଆମ ରାଜ୍ୟ ଓଡ଼ିଶାକୁ ଶୀର୍ଷ ସ୍ଥାନକୁ ନେବା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏବେ କେବେ ଆଗରୁ ଥିଲେ କି? ଆଗରୁ ତ କେବେ ନଥିଲେ, କଥା ଆମେ କେବେ ଭାବୁ ନଥିଲେ। ଆମେ ଏବେ ମିଶିକି ଆମେ ଚାଲନ୍ତୁ ଓଡ଼ିଶାଟାକୁ ଗୋଟେ ନୂଆ ଧକ୍କା ମାରିବା, ନୂଆ ଉଚ୍ଚତାକୁ ନବା।
ସେହିପରି ଓଡ଼ିଶାରେ ଯୁବକମାନଙ୍କୁ ରୋଜଗାର ଦେବା, ଯୁବକମାନଙ୍କୁ ତାଲିମ ଦେଇ ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ ଓଡ଼ିଆ ବ୍ୟକ୍ତିବିଶେଷ।
ମୋର ପୁରା ବିଶ୍ୱାସ, ଆମେ ସମସ୍ତେ ମିଶିକି ପ୍ରଚେଷ୍ଟା କଲେ, ଆମେ ଓଡ଼ିଶାଟାକୁ ଫୋକସ୍ କଲେ, ଭାରତ ବି ତା ଭିତରେ ଫୋକସ୍ ହବ।
At this critical juncture, your leadership, along with the Prime Minister, is praiseworthy and outstanding.
ଏଇଠିକାର ଆମର ଯୋଉ ଲୋକାଲ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କର ଏଠି ଯେମିତି ଏବେ ଅଲରେଡି ଇକୋନୋମିକ